ରାଜପଥ ସଂପ୍ରସାରଣ ପାଇଁ ଭଙ୍ଗାଗଲା ଉଠା ଦୋକାନ, ଦୋକାନୀ ଅସନ୍ତୁଷ୍ଟ। କଟକ ଜିଲ୍ଲା ଚୌଦ୍ୱାର ମଙ୍ଗୁଳି ଛକଠାରୁ ଢେଙ୍କାନାଳ ଆଡ଼କୁ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସଂପ୍ରସାରଣ ପାଇଁ ଆଜି ରାସ୍ତା ପାର୍ଶ୍ୱରେ ଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ଭାଙ୍ଗି ଦେଇଛି ପ୍ରଶାସନ। ରାଜପଥର ସଂପ୍ରସାରଣ ପାଇଁ ସରକାର ବହୁ ପୂର୍ବରୁ ରାସ୍ତା ପାର୍ଶ୍ୱରେ ଥିବା ଘର ଓ ଦୋକାନ ମାଲିକମାନଙ୍କୁ ନୋଟିସ୍ ଜାରି
ଅଫିସର।
55 ନମ୍ବର ରାଜ୍ୟ ଜାତୀୟ ରାଜପଥ ଭଙ୍ଗା ହେଉଛି, କ'ଣ ହେଉଛି?
କରିଥିଲେ। ସୋମବାର ଉଭୟ ପାର୍ଶ୍ୱରୁ 100 ଫୁଟ ମଧ୍ୟରେ ଥିବା ଘର ଭଙ୍ଗାଯାଇଛି।
ଆଗରୁ ଡିକ୍ଲେୟାର ହେଇଥିଲା ନାହିଁ କ'ଣ?
ନା, ଆଗରୁ ଆମେ 2 ଥର ଡିକ୍ଲେୟାର, 3 ଥର ଡିକ୍ଲେୟାର ହେଇଛି, ପୋଲିସ ଫୋର୍ସ ନ ମିଳିବାରୁ ବନ୍ଦ ହେଲା।
ହେଲେ 100 ଫୁଟ ସ୍ଥାନରେ 120 ଫୁଟ ସରକାର ଦଖଲ କରିଥିବାରୁ ସ୍ଥାନୀୟ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଛି।
କିନ୍ତୁ ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତା ପାଇଁକା କଲେକ୍ଟର କହିଲେ ପୋଲିସ ନହେଲେ ଆମର ଇମିଡ଼ିଏଟଲି ଭଙ୍ଗା ହେବ, କାହିଁକିନା ପ୍ରଗତି ସ୍କିମ୍ରେ ରାସ୍ତା ଅଛି, ଯେଉଁ ଡାଇରେକ୍ଟ ପ୍ରାଇମ୍ ମିନିଷ୍ଟର ତାକୁ ରିଭ୍ୟୁ କରୁଛନ୍ତି।
ଚୌଦ୍ୱାର ବର୍ତ୍ତମାନ ଶିଳ୍ପହୀନ ନଗରୀ ହୋଇଥିବାରୁ ରାସ୍ତା କଡ଼ରେ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଥିବା ଲୋକମାନେ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ।
ତେଣୁ ସେଇ ଅନୁସାରେ ରାସ୍ତାଟା କ୍ଲିୟର ନହେଲା, ଏଥର ବହୁତ ଭାଙ୍ଗି ଯାଇଛି, ରାସ୍ତା କ୍ଲିୟର ନହେଲେ କାମ କରିବା ଅସୁବିଧା ହେଉଛି।
ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଚୌଦ୍ୱାର ଥାନା ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ତେଣୁ ତାଙ୍କୁ ଯେଉଁ ସମୟ ଦିଆଯାଇଛି ଏତିକି ଦିନରେ କାମ ସାରିବେ, ତାଙ୍କୁ କ୍ଲିୟର ରାସ୍ତା ନଦେଲେ, ଜାଗା ନହେଲେ ସେ କାମ କରିପାରିବେନି।
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ତେଣୁ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବର୍ତ୍ତମାନ କହିଲା ଭାଙ୍ଗିଦେବାକୁ, ଭାଙ୍ଗିଦେବାକୁ ଚାଲିଛି।